Good evening friends. ଆଉ ଏବେ ଆମେ ଷ୍ଟେସନ୍ ଆସିଯାଇଛୁ। ଗରମ ବହୁତ ଲାଗୁଛି, ମୁଁ ପୁରା ମୁଡ଼ି ମୁଡ଼ି ଦେଇଛି। ସେ ଏଇଟା ବ୍ୟାଗ୍ ପତ୍ର ଧରିଛନ୍ତି। ଆସିଯାଇଛୁ, ଯାଉଛୁ ଷ୍ଟେସନ୍ ଭିତରକୁ। ଆମର 7:20ରେ ଟ୍ରେନ୍ ଅଛି।
ଆଉ ଫ୍ରେଣ୍ଡସ୍, ଏଇଟା ଆମେ ଗାଁକୁ ଯାଉଥିଲୁ। ମୁଁ ତ ଆପଣମାନଙ୍କୁ କହିଥିଲି ଆମେ ଗାଁକୁ ଯିବୁ ବୋଲି। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ, ଏଇଟା ଆମେ ସଟରଡେ ଦିନ I think. ବହୁତ ଲେଟ୍ରେ ଭିଡ଼ିଓ ମୁଁ ମାନେ ପୋଷ୍ଟ କରୁଛି, କାହିଁକିନା ବହୁତ ପ୍ରୋବ୍ଲେମ୍ ଟିକେ ହେଇଯାଇଥିଲା ଘରେ। ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ଅସୁବିଧା ହେଇଥିଲା। ବହୁତ ବଡ଼ ମାନେ ଅଘଟଣ ଘଟିଛି ମୋ ପରିବାରରେ। ତ ଆପଣ ଆଗକୁ ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆମେ ପହଞ୍ଚିଲା ପରେ ସେଇଟା ହେଇଛି। ଆମେ ଭଲସେ ତ ପହଞ୍ଚିଗଲୁ ଘରେ। ଆଉ ଏଇଟା ଷ୍ଟେସନ୍ ଆସି ଯାଇଥିଲୁ ଆମେ। ଅଫିସରୁ ଆସିଲା ପରେ ଷ୍ଟେସନ୍ 7:20 ଟ୍ରେନ୍ ଥିଲା। ଏଇଟା ଯାଉଛୁ ଭିତରକୁ, ତାପରେ ଟ୍ରେନ୍ରେ ଯିବୁ। ଘରେ ବି ଭଲସେ ପହଞ୍ଚି ଯାଇଥିଲୁ ଆମେ। ଆଉ ଏଇଟା ଭିତରକୁ ଆସିଲା ପରେ ମୁଁ ଭିଡ଼ିଓ ବନେଇଥିଲି। ମୁଁ କହୁଥିଲି କିଛି, କିନ୍ତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଖରାପ ଥିଲା। ଯେହେତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଖରାପ ଥିଲା, ଆପଣମାନଙ୍କୁ ଶୁଣିବାରେ ବି ମାନେ ବହୁତ ଖରାପ, ମାନେ ଅସୁବିଧା ହେବ ବୋଲି ମୁଁ ଭଏସ୍ ଓଭର୍ ଦେଇଦେଲି ଏଇଟା। ଦେଖନ୍ତୁ, ଏଇଟା ଆମ ଟ୍ରେନ୍ ଆସିନଥିଲା, ମୁଁ ୱେଟ୍ କରିଥିଲୁ। କେତେ ଲୋକ ଅଛନ୍ତି, ବହୁତ ଲୋକ ଥିଲେ, ତ ବହୁତ ନଏଜ୍ ହେଉଥିଲା। ତ ଆଗକୁ ଆଗକୁ ଆପଣ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୋ ଫ୍ୟାମିଲିରେ କ'ଣ ଅଘଟଣ ଘଟିଥିଲା, କ'ଣ ହେଇଥିଲା। ଆଉ ମୁଁ ଡିଟେଲ୍ସ ସବୁ ଆପଣଙ୍କୁ କହିବି, ଡିଟେଲ୍ସ ସବୁ ଦେଖେଇବି। ଆଉ ଏଇ ଭିଡ଼ିଓରେ ସେଇଟା ନାହିଁ, ଆଗକୁ ଆଗକୁ ଭିଡ଼ିଓ, ଅଲଗା ଅଲଗା ଭିଡ଼ିଓରେ ଆପଣ ଦେଖିପାରିବେ ସବୁ ଡିଟେଲ୍ସ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଟାଇମ୍ ପରେ, ମାନେ 2-4 ମିନିଟ୍ ପରେ ମଧ୍ୟ ଆମ ଟ୍ରେନ୍ଟା ଆସିଯିବ। ଆସିଲା ପରେ ଆମେ ଯିବୁ ଆଉ।
ଆସିଲା ପରେ ଆମେ ଯିବୁ ଆଉ।
ଆଉ କହୁଛନ୍ତି ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଶୁଣୁଥିବେ ଆପଣମାନେ। ଏବେ ଆସିଯିବ କ'ଣ ଗୁଣପୁର ରାଉରକେଲା ରାଜାରାଣୀ ଏକ୍ସପ୍ରେସ୍ ସମଥିଙ୍ଗ କ'ଣ ନାଁ ଅଛି। ଏଇ ଯେଉଁ ଡାକୁନି ଗାଡ଼ି ସଂଖ୍ୟା ଏମିତି ଯେଉଁ 1 8 ଯାହା ବି, ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ। ଏଇଥିରେ ଚାକିରି କରିବାକୁ ମୋର ବହୁତ ଇଚ୍ଛା ଲାଗୁଥିଲା। ମାନେ ମୁଁ ଛୋଟବେଳେ ଭାବେ କି ଏମିତି ଚାକିରି ଗୋଟେ ମୋତେ ହେଲେ ମିଳନ୍ତା, ମୁଁ ଖାଲି ଏମିତି କୁହନ୍ତି ମାଇକ୍ରେ। କିନ୍ତୁ ସେଇ ଚାକିରିଟା ପାଇବା ପାଇଁ କେତେ ଡିଫିକଲ୍ଟି ପରେ ଜାଣିଲି ପାଠ ପଢ଼ିଲା ପରେ।
ଆଉ ଫ୍ରେଣ୍ଡସ୍, ଘରେ ପ୍ରୋବ୍ଲେମ୍ ହେଇଥିଲା ବୋଲି ମୁଁ ଭିଡ଼ିଓ ବି ଦେଇପାରୁନଥିଲି କେତେ ଦିନ ହେଲା, କାହିଁକିନା ବିଲକୁଲ ଭଲ ଲାଗୁନଥିଲା ନା ଭିଡ଼ିଓ ବନେଇବା ପାଇଁ ନା ଏଡ଼ିଟ୍ କରିବା ପାଇଁ। ତ ସେଦିନ କିଛିଟା ଷ୍ଟକ୍ ଥିଲା, ତ ଗୋଟେ ମାନେ ଏଡ଼ିଟ୍ ହେଇଯାଇଥିଲା ବୋଲି ଦେଇଥିଲି। ଆଉ ଏଇଟା ଟିକେ ଟିକେ କରିଥିଲି, ଏଡ଼ିଟ୍ କରିପାରୁନଥିଲି ପ୍ରୋବ୍ଲେମ୍ ପାଇଁ, ତ ଏଇଟା ମୁଁ ଭିଡ଼ିଓ ଦେଇଦେଇଛି।
ମାନେ ହେଇଗଲା କି ଭାଇ? ସିଙ୍ଗଡ଼ା ନାହିଁ, ଦୁଇଟା ଚପ୍।
ଚପ୍ ଆସିଗଲା।
ହେଇନି ବିଲକୁଲ ଗରମ। ତମର ସେଟା ଚାଲୁନି ଜମା ବି ହେଇନି ତ ଟାଇମ୍ ଲାଗିବ କି? ଖାଇଦେବ।
A few moments later.
ଆଉ ଫ୍ରେଣ୍ଡସ୍, ଏଇଟା ଆମ ଟ୍ରେନ୍ ଆସିଯାଇଥିଲା। ଟ୍ରେନ୍ ଆସିଯାଇଥିଲା, ତାପରେ ଆମେ ଟ୍ରେନ୍ରେ ମାନେ ବସିଲୁ, ଚଢ଼ିଲୁ ଟ୍ରେନ୍ରେ। ଚଢ଼ିଲା ପରେ ତାପରେ ଭିଡ଼ିଓ ଟିକେ ବନେଇଦିଏ ଭାବିଲି। ତାପରେ ବହୁତ ଭିତରେ ବି ବହୁତ ଅନ୍ଧାର ହେଇଥିଲା। ଆଉ ମୁଁ କହୁଥିଲି ବି କିଛି ବହୁତ କିଛି, କିନ୍ତୁ ଏତେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଖରାପ ଥିଲା, ସ୍ପିକର୍ ନଥିଲା ମୋ ପାଖରେ, ତ ସେଥିପାଇଁ ବିଲକୁଲ ଭଲ ଶୁଭୁନଥିଲା। ଦେଖନ୍ତୁ, ଅନ୍ଧାର ହେଇଛି। ଏଇଟା ଆମେ ବସି ଯାଇଥିଲୁ ଟ୍ରେନ୍ରେ। ଆଉ ତାପରେ ଆଗକୁ ଦେଖୁଛି, ଆପଣ ଆଗକୁ ଦେଖନ୍ତୁ କଣ୍ଟିନ୍ୟୁ, ଆଗକୁ ଆଗକୁ କ'ଣ ହେଉଛି। ଆଉ ଏଇଟା ଅଧା ବାଟ ଯାଇସାରିଥିଲା ଟ୍ରେନ୍, ଆଉ ମୋତେ ବହୁତ ମୁଣ୍ଡ ବିନ୍ଧୁଥିଲା। ଆମେ ସିଧା ଅଫିସରୁ ଆସିକି, ମାନେ 6ଟାରେ ଅଫିସ୍ ସରିଲା, 6ଟାରେ ଅଫିସ୍ ସାରିକି ସିଧା ଆମେ ଡାଇରେକ୍ଟ କ'ଣ କରିଥିଲୁ କି ସିଧା ଡାଇରେକ୍ଟ ଆମେ ଷ୍ଟେସନ୍। ତାପରେ ଷ୍ଟେସନ୍ ଯାଇକି ପୁଣି ଖାଇବା ପିଇବା ବି କରିନଥିଲୁ, କିଛି ଟାଇମ୍ ବି ହେଲାନି କିଛି ନା ବନେଇବାକୁ ତ ହେବନି ବିଲକୁଲ ବି ଟାଇମ୍। ତାପରେ କିଣିକି ବି ପାଖାପାଖି କିଛି ଭଲ ନଥିଲା, ତ ଆମେ ଖାଇଲୁନି କିଛି ବି। ଆଉ ଭୋକରେ ପୁରା ମୋତେ ଟ୍ରେନ୍ରେ ବି ଭାବିଲି କିଛି ଆସିଲେ ଏମିତି ଭଲ କିଛି ଗୋଟେ ଖାଇଦେବି ସ୍ନାକ୍ସ ଆଇଟମ୍, ତ କିଛି ବି ନଥିଲା। ଗୋଟେ ଖାଲି ପିଜୁଳି ଖାଇଥିଲି। ବହୁତ ଭୋକ ଲାଗୁଥିଲା। ଆମେ ଷ୍ଟେସନରେ ପାଖରେ କ'ଣ ସେଇଟା କିଣିଥିଲୁ ମନେ ପଡ଼ୁନି, ବ୍ରେଡ଼୍ ଟାଇପ୍ର, ମନେ ପଡ଼ୁନି କ'ଣ କିଣିଥିଲୁ, ପେଟିସ୍, ସରି, ପେଟିସ୍ କିଣିଥିଲୁ। ତ ଗୋଟେ ଟିକେ ପୁରା ଖାଇ ଦେଖିଲି ଯେ ମୋତେ ବିଲକୁଲ ଭଲ ଲାଗିଲାନି। ତାପରେ ମାନେ ଥଣ୍ଡା ବି ହେଇଯାଇଥିଲା ସେଇଟା, ତ ନ ଖାଇକି ଏଇଟା ବହୁତ ମୁଣ୍ଡ ବିନ୍ଧୁଥିଲା। ତ ଏଇଟା ମୁଁ ଶୋଇଥିଲି। ଆଉ ଆମେ ଫାଷ୍ଟ କ'ଣ ତଳ ସିଟ୍ ଆଉ ମଝିଟା, ତ ମୋତେ ଟେକିଦେଲେ ପୁରା ସଫୋକେସନ୍ ଲାଗେ କି କେଉଁ ଭିତରେ ଗୋଟେ ଇଏ ହେଲା ଭଳିଆ ଲାଗେ। ତ ଆମେ ଦୁଇ ଜଣ ଯାକ ବସିଥିଲୁ, ତ ସେ କହିଲେ ତୁମେ ଶୁଅ, ମୁଁ ଯଦି ଶୋଇପଡ଼ିବି ଯଦି ପଳେଇଯିବ ଟ୍ରେନ୍ ଆଗକୁ, କାହିଁକିନା 1 2ଟାରେ ଆମକୁ ପହଞ୍ଚିବାର ଥିଲା ଅନୁଗୁଳ। ଟ୍ରେନ୍ ପହଞ୍ଚିଗଲା 1:30 2ଟା ଭିତରେ।
ତ ସେ ବିଲକୁଲ ଶୋଇନଥିଲେ, ମୋବାଇଲ ଦେଖୁଥିଲେ। ତ ମୁଁ ଏଇଟା ଶୋଇଥିଲି। କହୁଥିଲି ବହୁତ ସାରା ଜିନିଷ ବୋଧେ, କିନ୍ତୁ କିଛି ବି ଶୁଭୁନଥିଲା। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଖରାପ ଥିଲା। ଏଥିରେ ବି ଟ୍ରେନ୍ର ସାଉଣ୍ଡ ହେଉଥିଲା ନା ବହୁତ। ସମସ୍ତେ ବସିଥିଲେ, ମାନେ ରିଜର୍ଭେସନରେ ବି ଲୋକ ଜେନେରାଲ ଭଳିଆ ଆସିକି ବସୁଥିଲେ। ମୋତେ ଟେନସନ୍ ଲାଗେ, ବଟ୍ କ'ଣ କରିବା, କିଛି କହି ହେଉନଥିଲା। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ 2ଟା ବେଳକୁ ଷ୍ଟେସନରେ ବି। ଆଉ ଭିଡ଼ିଓ କରିପାରିଲିନି ପହଞ୍ଚିଲାଟା, ମାନେ ଭଲ ଲାଗୁନଥିଲା, ମୁଣ୍ଡ ବିନ୍ଧୁଥିଲା, ତ ଆଉ ବେଶୀ କିଛି ଭିଡ଼ିଓ କରିପାରିଲିନି। ତାପରେ ମାଉସୀ ଘରକୁ ଆମେ ପହଞ୍ଚି ଯାଇଥିଲୁ। ତାପରେ ମାଉସୀ ଘରେ ସକାଳୁ ହିଁ ଭିଡ଼ିଓ କଲି, ରାତିରେ ଆଉ ବିଲକୁଲ ଭିଡ଼ିଓ କରିହେଲାନି। ତ ଶୋଇପଡ଼ିଲୁ ଯାଇକି ଆମେ।
The next morning.
ଆଉ ଏଇଟା ସକାଳର ଭିଡ଼ିଓ। ମାଉସୀ ଘରେ ପହଞ୍ଚିକି ଆମେ ଶୋଇପଡ଼ିଥିଲୁ। ତାପରେ 7:30ରେ ଉଠିଲି ଏଇଟା। ଆଉ ଏଇଟା ମୁଁ ଚାହା ପିଉଛି, ସେ ବସିଥିଲେ, ଭିଡ଼ିଓ ବନାଉଥିଲେ। ଚାହା ଚୁହା ପିଇକି, ତାପରେ ଗାଧା ପାଧା ଫ୍ରେଶ୍ ହେଇକି, ତାପରେ ପୁଣି ଖାଇକି ଆମେ ଆମ ଗାଁକୁ ବାହାରିଥାନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଏବେ ଅନୁଗୁଳରେ ଅଛୁ ମାଉସୀ ଘରେ। ଇଏ ଦେଖନ୍ତୁ, ମୋର ବଡ଼ ବାପା ହେଇଗଲେଣି, ଆମ ପୁତୁରା। ମୋର କ'ଣ ପୁତୁରା ନା?
ମୁଁ ଜାଣିନି କ'ଣ।
ହଁ, ପୁତୁରା କୁହାଯାଏ ନା। ବଡ଼ ବାପା ହେଇଗଲେଣି ମୁଁ ଆଉ ବାପାର
ବଡ଼ ମମି।
ବଡ଼ ମମି, କିନ୍ତୁ ବାପା ମା ଆମେ ହେଇନୁ। ମାଉସୀ ଏଠି ଚୁଡ଼ି ଫୁଡ଼ି ଲଗାଉଛି।
ଆମେ ଆସିକି ରାତି 2ଟାରେ ପହଞ୍ଚିଲୁ। ତାପରେ ଶୋଇ ପଡ଼ିଥିଲୁ। ମୋ ମୁଣ୍ଡ ବହୁତ ବିନ୍ଧିଲା, ଖାଇନଥିଲି ମୁଁ। ପୁଅ କେମିତି ଦେଖୁଛି। ବାବା, ଏପଟେ ଦେଖ, ଏପଟେ ଦେଖ, ଦେଖ।
କ୍ରିଶୁ।
କ୍ରିଶୁ। ମୁଁ କହୁଛି ତ। ତାପରେ ଉଠିକି ମାନେ ମୁଁ ଧୁଆ ଧୁଇ ହେଇକି, ମାନେ ଅଧା ଗାଧୁଆ ସାଙ୍ଗରେ ସମାନ ଗାଧେଇକି ଶୋଇ ପଡ଼ିଥିଲି। ତାପରେ ଉଠିଲୁ 7:30ରେ। ତାପରେ ଚାହା ପିଇଛି, ଏବେ ବ୍ରସ୍ କରିକି। ତାପରେ ପୁଅ ଶୋଇ ପଡ଼ିଥିଲେ, ଉଠିଲେ। ହଁ।
ନା।
ତାପରେ ଗାଁକୁ ଯିବୁ ଆଉ ରେଡ଼ି ହେଇକି, ଫ୍ରେଶ୍ ହେଇକି ଖାଇକି ଯିବୁ। ମା ସେଠି ବସିଛନ୍ତି, ସେପଟେ ସିରିଏଲ୍ ଚାଲିଛି। ମମି ରୋଷେଇ କରୁଛନ୍ତି। ବାବୁ ଦେଖ।
ସୁନ୍ଦର।
ତମ ପାଖରେ ତାକୁ ଭଲ ଲାଗୁନି। ଓ।
ଶକ୍ତି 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 ଶକ୍ତିମାନ।
ସେ ହସୁଛି ବାବୁ।
ଶକ୍ତିମାନ, ଶକ୍ତିମାନ।
ତା ମମିକୁ ଦେଖୁଛି ଯେ ସେ କିଛି ରିଆକ୍ସନ୍ ନାହିଁ କି ଆକ୍ସନ୍ ନାହିଁ।
ଶକ୍ତିମାନ।
ସେ ସାଇଲେଣ୍ଟ। ବାବୁ, କ୍ରିଶୁ, କାହ୍ନା, ତା ନା କାହ୍ନା, ବଢ଼ିଆ କାହ୍ନା, କାହ୍ନା।
ନା, କ୍ରିଶୁ ତା ନାଇଁ, ମାଉସୀ।
ସେ ହସୁଛି। ଦେଖନ୍ତୁ ଫ୍ରେଣ୍ଡସ୍। ନା, ସିଏ ଖାଇବେ କ୍ଷୀରି, ତମେ ଖାଇବ?
ତୁ ତମେ ଖାଇବନି?
ସେ ଖାଇଲେ ଟିକେ ପରେ ଖାଇବି, ମୁଁ ଖାଇବିନି ଏତେ। ଦେଖନ୍ତୁ ଦେଖ, ଦେଖନ୍ତୁ ଫ୍ରେଣ୍ଡ, ସିଏ ତା ବଡ଼ ବାପା ସହିତ ଖେଳୁଛି, କେତେ ସୁନ୍ଦର। ସି is happy ନାଉ। କେତେ ହସୁଛି ସେ, ପୁରା ଖୁସି।
ଓ ଫ୍ରେଣ୍ଡସ୍, ଏଇଟା ମୋ ଦିଅରର ପୁଅ, ମାନେ କ୍ରିଶୁ। ସିଏ ଆକ୍ଚୁଆଲି ୟାଙ୍କୁ ଦେଖିକି ଫାଷ୍ଟ ତ ମାନେ କାନ୍ଦୁଥିଲା ଫାଷ୍ଟ ଫାଷ୍ଟ। ତାପରେ ଇଏ ଖେଳିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ହସୁଛି। ତା ବଡ଼ ବାପା ତାକୁ ଖେଳାଉଥିଲେ ପୁରା ବଢ଼ିଆ ସେ, ପୁରା ଖୁସି ଥିଲା ଆମ ପୁଅ। ଦେଖନ୍ତୁ କେତେ ବଢ଼ିଆ।
ଆଉ ଫ୍ରେଣ୍ଡସ୍, ଏଇଟା ହେଲା ମାଉସୀ ଘର ବାହାର, ମାନେ ଏମିତି କିଛି ଅଛି ଭ୍ୟୁ। ଗୋଟେ ଘରଟା, ସେପଟେ କ'ଣ ଅଲଗା କାହା ଘର ଅଛି, ତାପରେ ବାଡ଼ି ପଟ ଅଛି ଭିତରେ। ଏଇଟା ହେଲା ଭିତରେ ଘର ଅଛି ବୋଧେ, ସେ ବସିଛନ୍ତି ସମସ୍ତେ। ଆମେ ରେଡ଼ି ହେଇସାରିଲୁଣି, ଏବେ ଯିବୁ ଗାଁକୁ। ଏବେ ମଉସା ବସିଛନ୍ତି ଆଉ ସିଏ ଏପଟେ ମାଉସୀ କ'ଣ ପାଣି ଭରୁଛନ୍ତି, ପାଣି ପିଉଛନ୍ତି। ସେ ରେଡ଼ି ହେଇସାରିଲେ ଯିବୁ। ଆଉ ଆଉ ମାନେ 5-10 ମିନିଟ୍ ପରେ ଆମେ ବାହାରି ଯିବୁ। ବାହାରି ଗଲା ପରେ ମୁଁ ଆପଣଙ୍କୁ ରାସ୍ତାର ଭ୍ୟୁ ଦେଖାଉଛି। ଆମ ଗାଁକୁ ଯିବା ରାସ୍ତା ବହୁତ ସୁନ୍ଦର। ଅନୁଗୁଳଠୁ ଆମ ଗାଁକୁ ମାନେ ବହୁତ ବଢ଼ିଆ ଜଙ୍ଗଲ, ମାନେ ଜଙ୍ଗଲ ନାହିଁ, ଗଛପତ୍ର ଦେଇକି ବହୁତ ବଢ଼ିଆ ଅଛି। ଭ୍ୟୁ ବହୁତ ସୁନ୍ଦର ରାସ୍ତାର। ଆଉ ମୁଁ ସିଆଡ଼େ ମେଡ଼ିସିନ ସବୁ ପ୍ୟାକିଂ କରୁଛନ୍ତି ଯିବା ପାଇଁ। ଦେଖନ୍ତୁ, ଏମିତି କିଛି ଘର ଅଛି ତାଙ୍କର। ଛୋଟ ପୁଅ ବି ଥିଲା ଯେ ସିଏ ତା ମାମୁଁ ଘରକୁ ଗଲା ପୁରା ପୂଜାରୁ। ସବୁ ଘର, ଏଇଟା ଗୋଟେ ରୁମ୍, ସେପଟେ ଏଇଟା ଗୋଟେ ଷ୍ଟୋର୍ ରୁମ୍, ସେପଟେ ଅଛି କିଚେନ୍। ତାପରେ ଏଇଟା ଗୋଟେ ବେଡ଼ରୁମ୍ ଅଛି ଏପଟେ। ତାପରେ ଏପଟେ ଏଇଟା ରୁମ୍ ଅନ୍ଧାର ହେଇଛି। ଏପଟେ ଆଉ ଗୋଟେ ରୁମ୍ ଅଛି, ଏପଟେ ୱାସରୁମ୍ ଅଛି। ସବୁ ଏମିତି କିଛି ଅଛି ଘର।